ନିତ୍ୟ ଧ୍ୟାୟନ୍ତେ ଯୋଗିନଃ। କାମଦ ମୁଖ୍ୟଦ ଚୈବ ଓଙ୍କାରାୟ ନମୋ ନମଃ। ଛାଡ଼ି ଅଯୋଧ୍ୟା ଭୁବନ ନହଜାର ମୋରେ ମୋହବା ଧନ। ଛାଡ଼ି ଅଯୋଧ୍ୟା ଭୁବନ ନହଜାର ମୋରେ ମୋହ ବାପ ଧନ। ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ କହୁ ଶୁଣ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚେ ରେ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚେ ରେ ବାପ ଧନ। ବନେ କଷା ଫଳ ଖାଇ ରାମଚନ୍ଦ୍ରରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନହଜାର ମୋରେ ମୋହ ବାପ ଧନ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ବନେ ପତ୍ର ବିଛାଇଣ ରାମଚନ୍ଦ୍ରରେ କରୁ ଶୟନ। ଛାଡ଼ି ଅଯୋଧ୍ୟା ଭୁବନ ନହଜାର ମୋରେ ମୋହ ବାପ ଧନ। ପିତା ମାତାଙ୍କ ଆଦେଶ ବନେ ଗଲୁ 14 ବର୍ଷ। ପିତା ମାତାଙ୍କ ଆଦେଶ ବନେ ଗଲୁ 14 ବର୍ଷ। ବନେ ନ ଗଲେ ନ ଚଳେ ରାମଚନ୍ଦ୍ରରେ ସତ୍ୟ ବଚନ। ଛାଡ଼ି ଅଯୋଧ୍ୟା ଭୁବନ ନହଜାର ମୋରେ ମୋହ ବାପ ଧନ।
ଶିବ ଥାଳେ ଦାନ ଦେଲେ ବଡ଼ ଧର୍ମ ହେବ। ଅନ୍ତକାଳେ ଯାଇ ବାବୁ ବୈକୁଣ୍ଠେ ବସିବ। ଦେଇଥିଲେ ପାଇ ବାବୁ ପୁଣି ଥିଲେ ଦାଇ। ଦେଇଥିଲେ ପାଇ ମାଗ ପୁଣି ଥିଲେ ଦାଇ। ଯୋଗୀ ଥାଳେ ଦାନ ଦେଲେ ଧନ ନ ସରଇ। ଯୋଗୀ ଥାଳେ ମୁଠେ ଦେଲେ ଦିମୁଠା ହୋଇବ। ଚିରଦିନ ମାଲ ମଥା ସିନ୍ଦୁର ନାଇବ। ଆଉ କେତେ ମୁଁ ଭରସା ନେଇ ବହୁ ଦୂରୁ ଏଠି ଆସିଛି ଧାଇଁ ସୁଜନେ। ଗନେ ମୁଠେ ମୁଁ ପାଇବା ପାଇଁ ମାଉସୀ ହେ। ଆଉ ମୁଁ ଅଜ୍ଞାନୀ ବାଳକ ମା, ନାହିଁ ବୁଦ୍ଧି ଜ୍ଞାନ। ଖେଳା ବୁଲା ବୟସରେ ହେଲି ହୀନିମାନ। ଏ ଯୋଗୀ ଜୀବନ ବାବୁ ବଡ଼ ହୀନିମାନ। ନୀତି ପ୍ରତିଦିନ ବାର ଦ୍ୱାର ଗମନ।
ଯୋଗୀ ପୁଅ, ତମ ପ୍ରାଣ ଭୟ ହେଇନି କି? ଗଲ୍ଫ ଉପରକୁ ଆସନ୍ତୁ, ହେତିକି ଭିକ୍ଷା କରନ୍ତୁ।
ଆଜ୍ଞା, ଯୋଗୀ ଦ୍ୱାର ଫେରାଇବ, ପ୍ରେତ ମୁଖ ଯମ ଦ୍ୱାରେ ପଡ଼ିବ ସୁଜନେ। ଧର୍ମ କର୍ମ ସବୁ ନାଶ ହେବ ସାମନ୍ତେ।
ଆଚ୍ଛା ଯୋଗୀ ପୁଅ, ଭିକ୍ଷା କଲ?
ଆଜ୍ଞା। କଲି ଆଜ୍ଞା।
ପାଇଲ ଦି ପଇସା?
ଦି ପଇସା ହେଲା ଆଜ୍ଞା।
ହଉ, ଟିକେ ଆଗକୁ ଟିକେ ବଢନ୍ତୁ।
ନିହାତି। ହେ କେନ୍ଦରା ବାଲା, ହେ କେନ୍ଦରା ବାଲା, ଦେଖ ବାହାର ହେଲା କେନ୍ଦରା ବାଲା। ଗୁରୁପଦ ଥାଇ କେନ୍ଦରା ବଜାଇ, କେନ୍ଦରା ବଜାଇ। ରାମ ନାମ ସ୍ୱର ପକାଏ ଭଲା କେନ୍ଦରା ବାଲା।
ଭିକ୍ଷା ମାଗୁଥିଲ?
ଆଜ୍ଞା।
କଣ ପାଇଁ ଭିକ୍ଷା ମାଗୁଛ ଏତେ?
କଣ କରିବା ଆଜ୍ଞା, ଏଇ ଯୋଗୀ ପୁଅର ଅନେକ ଦୁଃଖ। 6 ଦିନକୁ କଣ୍ଟ ଦେଇ ଆଜ୍ଞା 6 ମାସ ବିତିଗଲା। ଭିକ୍ଷାର୍ଥେ ବା ଭଗବାନଙ୍କ ଡୋରିରେ ବନ୍ଧା ହେଇଥିବା ନାଥକୁ ଆଜି ଗୃହକୁ ଫେରିଛି। ଦେଖିଲି ଗୃହେ ମୋର ଗୃହଣୀ ନାହିଁ। ଖୋଜି ଖୋଜି ଗ୍ରାମ ଗ୍ରାମ ଆଜ୍ଞା ଖୋଜୁଛି। କାଳେ ଖେପେ କାଳେ ପାଇଯିବି।
ଯେ ଆମର ଯୋଗିଆଣୀ ଆଜି ବାଲିମିରେ ଯୋଉ ଦଣ୍ଡ ପ୍ରତିଯୋଗିତା ହଉଛି, ଦି ଜଣ ଯୋଗିଆଣୀ ଆସିଛନ୍ତି।
ଆଜ୍ଞା। ଆସିଛନ୍ତି?
ହଁ।
ଟିକେ ଦେଖେଇ ଦିଅନ୍ତୁ ମତେ।
ସେ ଅଛନ୍ତି କୋଉଠି ଜାଣିଛ?
କୋଉଠି?
ଯେ ଆପଣଙ୍କ ଯୋଗିଆଣୀ କି କାହା ଯୋଗିଆଣୀ ଆମେ ଜାଣିନୁ।
ଜାଣିନ?
କିନ୍ତୁ ଦି ଜଣ ଭିକ୍ଷା ମାଗୁଥିଲେ। ସେ ଆମର ଯୋଉ ଗାଁର ଯୋଉ ସେକ୍ରେଟାରୀ ନାହାନ୍ତି, ସେ ତାଙ୍କ ଘରେ ଅଛନ୍ତି।
ସତରେ? ଟିକେ ଡାକିଦେଲେ ମୁଁ ଟିକେ ଦେଖନ୍ତି ଆଜ୍ଞା। ମୁଁ ଆପଣଙ୍କୁ ଅନନ୍ତ କୋଟି ଦଣ୍ଡବତ ହେଉଛି ଆଜ୍ଞା।
ଶୁଣନ୍ତୁ।
ଆଜ୍ଞା।
ଆପଣଙ୍କର ଯଦି ଯୋଗିଆଣୀ କୁଆଡେ ଭିକ୍ଷା କରି ଯାଇଛନ୍ତି, ତାହେଲେ କେମିତି ଡାକିବା କଥା ଆପଣ ଡାକନ୍ତୁ।
ସତରେ? ଏ ବାବୁ, ରୂପ ଗୁଣ ପଦ କହିବା, ତାପରେ ହେଠୁ ଡାକିବା ଆଜ୍ଞା। ଦୈବ କି ମନ୍ଦ କଲା ପ୍ରଧାନ ମୋ ସୁନା ସଂସାର ଭାଙ୍ଗିଲା। ଦୈବ କି ଦଶା ଦେଲା ମାଉସୀ ମୋ ସୁନା ସଂସାର ଭାଙ୍ଗିଲା। ପ୍ରାଣ ପ୍ରିୟା ଛାଡ଼ି ଗଡ଼ିକି ଗଲା ମାଉସା ଲୋ, ମାଉସୀ ଲୋ। ତୋର ମୁଣ୍ଡ ବିପତ୍ତି ପଡ଼ିଲା ମଉସା ଲୋ। ଆଉ ଯୋଡ଼େ ଭାରି ମୋହର ରୂପରେ ଅତି ସୁନ୍ଦର। ଗୋଟେ ଡେଙ୍ଗେଇକି ଗୋଟେ ବାଙ୍ଗୁର ପ୍ରଧାନ ହେ, ଆହା ସୁଜନ ହେ। ରୂପରେ ହେବ ଅତି ସୁନ୍ଦର ପ୍ରଧାନ ହେ। ଏ ପୁଅ, ମୋ ଯୋଗିଆଣୀର ଚାଲିଟା କେମିତି ଜାଣିଛୁ କିରେ? ଗଜ ହସ୍ତି ଚାଲି ଦେଖ ପଣ୍ଡିତ ହେ, ଭାବିଲେ ଲାଗୁଛି ଦୁଃଖ। ଗଜ ହସ୍ତି ଚାଲି ଦେଖ ମଉସାଲ, ଭାବିଲେ ଲାଗୁଛି ଦୁଃଖ। ଭାବିନା ହେଲେ ମୂର୍ଖ ହେଲି ନିରେଖ ହେ। ଆଜ୍ଞା, ଦେଖିଥିଲା ଦିଅ ବହି ଚରଣ ହୁଏ ବିନୟୀ। ଦେଖିଥିଲା ଦିଅ ବହି ଚରଣ ହୁଏ ବିନୟୀ। ନିର୍ମଳ ହୃଦୟ ଖୋଜଇ ମୋ ପ୍ରିୟା କାଳିଆ। ଆଉ ମୋ ଯୋଗୀ ଆଣିଲ। ସତରେ ଏ ଅନ୍ତର ବେଦନାଟା କେତିକି କାନ୍ଦି ଉଠୁଛି ଧନ।
ଭାଇ, ସାଉଣ୍ଡଟା ଟିକେ କମ କର। ଭାଇ, ସାଉଣ୍ଡଟା ଟିକେ କମ କର।
ଚାଲିଆରେ ଧନ, ଏ ଦୁଃଖୀର ମନ କଥାଟା ଟିକେ ବୁଝ। ଆଉ ମୋ ଯୋଗୀ ଆଣି ଏ ପାଶେ ଚାଲି ଆସ ମୋ ପ୍ରାଣ ମିତଣୀ। ମୋ ଯୋଗୀ ଆଣି।
ସ୍ୱାମୀ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ଦିନ 6କୁ କାଟ ଦେଇ ଆଜକୁ 6 ମାସ ହେଇଗଲା, ତମେ କେଉଁଠି ରହିଲ ନାଥ? ସାତ ଜନ୍ମକୁ ସାଥୀ ହୋଇ ବାଟ ଚାଲିବାକୁ କଥା ଦେଇଥିଲ। ସାତ ଜନ୍ମରୁ ଗୋଟିଏ ଜନ୍ମ ବି ହେଇନି, କାହିଁକି ଅଧା ବାଟରେ ଅନତିନି ବେଶ ସଜେଇ ଦେଲ? ହେ ବୋଉ, ବୋଉଲୋ, ତୁ କୋଉଠି ଅଛୁ ଲୋ ବୋଉ? ସୁଖରେ ସଂସାର କରିବି ବୋଲି ଝିଅକୁ ପର ଘରକୁ ଠେଲି ଦେଲୁ ସିନା, ତୋ ଝିଅ କେମିତି ବାର ଦ୍ୱାର ସିନ୍ଧୁ ବିଡ଼ା ବୋଲି ଭିକ ମାଗୁଛି ଲୋ ବୋଉ। ଆଜି ସେ ପର ପୁଅଟା ଲାଗି ତୋ ଝିଅ କେମିତି କାନ୍ଦୁଛି ଲୋ ବୋଉ। ଏତେ କଥା ଯଦି ତୋର ମନରେ ଥିଲା ଲୋ ବୋଉ, ସେଦିନ ଏତୁଡ଼ି ଶାଳରେ କାହିଁକି ମାରି ନଦେଲୁ? ହୁଏତ ଆଜି ଏ ଦିନ ଦେଖିବାକୁ ପଡ଼ନ୍ତାନି ଲୋ ବୋଉ। ସତରେ କଣ ମୋ ଭାଗ୍ୟରେ ଏତେ ଦୁଃଖ ଲେଖା ଅଛି? ହେ ମା ମଙ୍ଗଳା ଲୋ, ନାଥକୁ ଯୋଉଠି ମୋର ରଖିଥା ଲୋ ମା, ତାକୁ ତ ପର ଦୋକାନୀ ଘୋଡ଼େଇ ଭଲରେ ରଖିଥା ଲୋ ମା, ତାକୁ ତୁ ଭଲରେ ରଖିଥା। ଶୁଣ ମା ଭଉଣୀ, ମୋ ଦୁଃଖ କାହାଣୀ, କାନ୍ତ ଛାଡ଼ିଗଲେ 6 ମାସ ହେଲା, ତାଙ୍କ ବିନା ଶୂନ୍ୟ ଏଇ ମୋ ଜୀବନ, କେମିତି ବଞ୍ଚିବି କରେ ମାମଲା। ଗଡ଼ି ଯାଉଅଛି ଏଇ ବୟସ, କେମିତି ବଞ୍ଚିବି ଲାଗେ ଅବଶୋଷ। ବିଧାତା ଜାଣି ଦେଲା, ବିଧାତା ଜାଣି ଦେଲା କଳା ନାଗ ଫାଶ, କାନ୍ତ ଛାଡ଼ି ଗଲେ ଦୂର ବିଦେଶ। ଭିକ୍ଷା ମାଗି ଗଲେ ଦୂର ବିଦେଶ। ଶୁଣ ମା ଭଉଣୀ, ମୋ ଦୁଃଖ କାହାଣୀ, କାନ୍ତ ଛାଡ଼ି ଗଲେ 6 ମାସ ହେଲା। ତାଙ୍କ ବିନା ଶୂନ୍ୟ ଏଇ ମୋ ଜୀବନ, କେମିତି ବଞ୍ଚିବି କରେ ମାମଲା। ହେ ନାଥ, ଗଡ଼ି ଯାଉଅଛି ଏଇ ବୟସ, କେମିତି ବଞ୍ଚିବି ଲାଗେ ଅବଶୋଷ। ବିଧାତା ଜାଣି ଦେଲା।
ଛାଡ଼ି ଗଲେ ଦୂର ବିଦେଶ। ଭିକ୍ଷା ମାଗି ଗଲେ ଦୂର ବିଦେଶ।
ଆଗୋ ଝିଏ।
ହଁ ମଉସା।
ଯେ ସେ ତ ଭିକ୍ଷା କରି ଯାଇଛନ୍ତି, ଯାହାଟା ଆଣିବେ ତମ ଘରକୁ ଆଣିବେ।
ନାହିଁ ମଉସା।
ମା, ତୁଇ ଖାଲି ବାଡେଇ ପିଟି ହେଇ କାନ୍ଦୁଛୁ। ଆରତି କିଏ, ଆରତି କିଏ କି?
ମଉସା, ମୋ ହାତରେ ସାତ ଦୀପ ଆଠ କଳସ ମୁଣ୍ଡେଇ ବେଦୀରେ ବାହା ହେଇଛି। ଏଇ ଜଣକ ମୋର ଦୁଃଖ ପଡିଲା ବୋଲି ସାଙ୍ଗରେ ଆସିଛି।
ଆଚ୍ଛା, ସାଙ୍ଗରେ ଆସିଛି।
ହଁ।
ଆଚ୍ଛା।
ଏ ଝିଅ, ଏମିତି କାନ୍ଦି କାନ୍ଦି ମୁଣ୍ଡ ବାଡେଇ ଦେଲେ ବି ନାଥ ଆମର ଫେରି ଆସିବେ ନାହିଁ ନା ଝିଅ। କଥାରେ ଅଛି ପରା, ବନ ପୋଡିଗଲେ ସବୁ ଜାଣିବେ, ମନ ପୋଡିଗଲେ କିଏ ଜାଣିବ?
ସତ କହୁଛି ନା?
ଆଗ ଝିଏ।
ଆଜ୍ଞା ସାର୍।
ଆଜି ଏଇ ବାଲ୍ମୀକି ଜଣେ ଯୋଗୀ ଆସିଛନ୍ତି।
ଆଜ୍ଞା।
ସେ ଯୋଗୀ ଜଣକ ବି ଗାଁରେ ଅଛନ୍ତି। ଦେଖିବା, ତମ ମନ କଥା ବୁଝିବା, କାଳେ ତମ ଯୋଗୀ କି କାହା ଯୋଗୀ।
ଭିକ ମାଗିବୁ? ଭିକ
ମାଗ, ମାଗ।
ଭିକାରୁଣୀ ମାଗେ ଭିକ, ଶୁଣ ଗୋ ମା ଭଉଣୀ, ଭିକାରୁଣୀ ମାଗେ ଭିକ। ହସ୍ତେ ମା ସୁବର୍ଣ୍ଣ ବାହି, ମସ୍ତକେ ସିନ୍ଦୁର ନେଇ। ହସ୍ତେ ମା ସୁବର୍ଣ୍ଣ ବାହି, ମସ୍ତକେ ସିନ୍ଦୁର ନେଇ। ସିନ୍ଦୁର ତ କଲେ ପର, ସିନ୍ଦୁର ତ କଲେ ପର, ଦେଲେ ସାଜି ଅନାଥିନୀ, ଭିକ୍ଷା ମାଗେ ଭିକାରୁଣୀ। ଶୁଣ୍ଠି ପିଣ୍ଡା ବାର ଦ୍ୱାର, ଲେଖା ଯେ କରେ ମୋହର। ଶୁଣ୍ଠି ପିଣ୍ଡା ବାର ଦ୍ୱାର, ଲେଖା ଯେ କରେ ମୋହର। କାନ୍ତ କରି ଗଲେ ପର, କାନ୍ତ କରି ଗଲେ ପର, ଦେଲେ ସାଜି ଅନାଥିନୀ, ଭିକ୍ଷା ମାଗେ ଭିକାରୁଣୀ। ହସ୍ତେ ମା ସୁବର୍ଣ୍ଣ ବାହି, ମସ୍ତକେ ସିନ୍ଦୁର ନେଇ। ହସ୍ତେ ମା ସୁବର୍ଣ୍ଣ ବାହି, ମସ୍ତକେ ସିନ୍ଦୁର ନେଇ।
କବାଟ କଣରେ ଲୁଚି ଦେଖୁଅଛି, ଗଲାଣି କି ଝିଅ ନାହିଁ। ବଡ଼ ଗ୍ରାମ ବୋଲି ଚାଲି ଆସିଥିଲି ଖୁସିରେ ମାଗିବା ପାଇଁ। ଟଙ୍କେ କି ଆଠଣା ଦେଇଦେଲେ ମତେ ସରିଯିବ ନାହିଁ ପୁଣି।
ହଉ ଝିଅ, ହେତିକି ଭିକ୍ଷା ମାଗେ। ହଉ ଝିଅ, ହେତିକି ଭିକ୍ଷା, ହେତିକି ଭିକ୍ଷା କର। ଆସ ଆସ।
ଆଲୋ ଝିଅ ଲୋ, ଆଲୋ ଝିଅ, ଗାଁରେ ବାବୁ ମାନେ ମା ମାନେ ଯେତିକି ବି ଦେଲେ ସେତିକିରେ ପେଟ ପୁରିବ ଲୋ ଝିଅ।
ହଁ ଲୋ ନାନୀ।
ବେଶୀ ଲୋଭ କରିବା ଭଲ ନୁହେଁ ଲୋ ଝିଅ।
ଦି ପଇସା ହେଲା କି ଝିଅ?
ହଁ ମଉସା।
ହେଲା?
ହଁ।
ହଉ।
ଶୁଣ ବାପ ଭାଇ ମୋର, ବଳରାମପ୍ରସାଦ ଘର। ଶୁଣ ବାପ ଭାଇ ମୋର, ବଳରାମପ୍ରସାଦ ଘର। ବହୁତ ଦିନରୁ ସ୍ୱାମୀ ଅନ୍ତର ମଉସା, ଆଗୋ ମାଉସୀ ନାନୀ ଭଉଣୀ ଲୋ। ଆଜି ବୋଲୁଛି ଦେଖା ନ ପାଇ ମଉସା ଗୋ। ଯିବା ବେଳେ ଗଲେ କହି ଗୋ 6 ଦିନ କଣ୍ଟ ଦେଇ। ଯିବା ବେଳେ ଗଲେ କହି ଗୋ 6 ଦିନ କଣ୍ଟ ଦେଇ। 6 ଦିନ କହି 6 ମାସ ହେଲା ମଉସା, ଆଗୋ ମାଉସୀ ନାନୀ ଭଉଣୀ ଲୋ। ଖୋଜି ବୋଲୁଛି ଦେଖା ନ ପାଇ ମଉସା ଗୋ।
ଯୋଗୀ ଭାଇ।
ଆଜ୍ଞା।
ଆପଣ ପରା ଯୋଗିଆଣୀ ଖୋଜୁଥିଲେ?
ଖୋଜୁଥିଲି ଆଜ୍ଞା।
ଏ ଦି ଜଣ ଯୋଗିଆଣୀ ଏ ତଳ ପାଖେ ଅଛନ୍ତି।
ଅଛନ୍ତି।
ସେଠି ଦେଖିଲେ।
ଆଉ ପ୍ରାଣର ବାନ୍ଧବୀ ମୋର, ସତରେ ନାଥଟାକୁ ଅନାଥ କରି ଚାଲିଗଲେ।
ସତ କହୁଛ?
ଏ ଦୁଃଖୀର ମନଟାକୁ ଟିକେ ବୁଝିଲ, ଟିକେ ବୁଝିଲ। ପ୍ରାଣର ବାନ୍ଧବୀ ମୋର, କେଣେ ଛାଡ଼ି ଗଲ। ନାଥ କନ୍ୟା ହୋଇ କିମ୍ପା ଅନାଥ କରିଲୁ ମୋ ଜୀବନ ଜୀବନ। ହାତ ଧରିଥିଲି ଧନ, କଲୁ ହୀନିମାନ ମୋ ଜୀବନ ଜୀବନ।
ଇଏ ଆମ ନାଥ ନୁହେଁ।
ନୁହଁ?
ଏ ମଉସା, ଯଦି ଆମ ନାଥ ଦେଖି ପଦ ମୁଇଁ ପଚାରୁଛି ଗୋ ମଉସା।
ପଚାର ଝିଅ।
ମୋ ମନରେ କ୍ୟା ଡାଉଟ ହଉଛି।
ତମକୁ ନବା ପାଇଁ କେତେ ଖୋଜୁଛି ଜାଣିଛୁ? ଆଉ
ଯୋଗୀ ପୁଅ।
ଆଜ୍ଞା।
ସେ କଣ କହିଲେ ଜାଣିପାରିଲ?
ସେ କହିଲେ ଆଜ୍ଞା, ବିନା ପଇତା, ବିନା ଥାଳ, ବିନା କେନ୍ଦରାରେ କିଏ ଭିକ୍ଷା ମାଗୁଛି କହୁନାଥ?
ହଁ।
ଆଁ? ତମ ସିନ୍ଦୁର ଟିକାଟା ଯେ ନିଭିଯିବ।
କ୍ୟା କହୁଛ? ବାଗନି କିଛି ନି।
ବାଗନି।
କିଏ ଭାଇବ?
କିଏ କପି କଲେ ହବ କି?
କିଏ ଭାଇବ?
ପୁରା ଖୁସି କରି ଗାଇବ ନା ଆଉ। କିଲୋ ଶ୍ୱଶୁର ଝିଅ, ଏ ଶ୍ୱଶୁର ଝିଅ, ତୋର ଉତ୍ତର ନିଅ ଶ୍ୱଶୁର ଝିଅ। ବର୍ଣ୍ଣ ବିଭୁ ନାମ ଏକ ଯୋଗୀ ଥିଲା, ଏକ ଯୋଗୀ ଥିଲା। କହ ମତେ ସାଉତି ଭିକ୍ଷା ଦିଅ ଶ୍ୱଶୁର ଝିଅ।
ଯୋଗୀ
ନାହିଁ ମଉସା, ଇଏ କାଠିଟା, ଇଏ କିଛି ନୁହେଁ।
ରୁହ, ରୁହ। ଯୋଗୀ ଯାହା କହିଲେ ତୋ ମନ ପାଇନି।
ନାହିଁ।
ଭଲ କିରି ମନ ବଜେଇଲୁ।
ଭଲ ନା ଗୁଆ ଘିଅ ଖାଇକିନି ବେଳି ବୁଢା ହେଇଛି, ତା ସୁକୁଟା ମୁହଁକୁ ଆଜି ଠେଲି ଦବୁ।
ଯା ପଦେ।
ଝିଅ ଲୋ, କହିଲା ସିନ୍ଦୁର ଟିପା ଲିଭିଯିବ।
ହଁ।
ଯେ କିଏ ଲିଭେଇବ? କାହାର ଏତେ ସାହସ?
ତା ମା
ଯଦି ତୁଇ ଆମ ଘଇତା ବୋଲି ଆଉ ବୁଢା ପଡୁଛୁ, ତୁଇ ମଲେ କିଏ ସାଇ ପଡ଼ିଶା ମାଇକିନା ଥିବ ୟାକୁ ଲିଭେଇବ?
ତା ମା ଘଇତା। ସେଇଟା।
ଯେ ତୁଇ ବଞ୍ଚି ଥାଉ ଥାଉ ଲିଭେଇବେ?
ଇଏ କିଛି ଜାଣୁନି।
ଝିଅ, ସେ କଥାକୁ ଛାଡ଼ିଦେ। କଥାରେ ନାହିଁ କି, ଘିଅରେ ଧୋଇଲେ ମହୁରେ ଧୋଇଲେ ନିମକି ମଧୁର ହଇବ।
ଆଉ?
ଏ ଯେତେ ପ୍ରକାର ବୁଝାଇ କହିଲେ ପରକି ଆପଣା ହଇବ।
କି?
ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଭିକ୍ଷା ମାଗିବାକୁ ଗଲା। ଭିକ୍ଷା ମାଗିବାକୁ ଗଲା ଗୋ ମାଉସୀ, ଭିକ୍ଷା ମାଗିବାକୁ ଗଲା। ବେଧ ପାଖେ ରହିଲା ମଉସା, ଆଗ ମାଉସୀ, ଆଗ ଭଉଣୀ ଲୋ। ମଉସା, ମୁଇଁ ମାଇକିନା ସତୀ ନାରୀ, ମିଛ କହିବିନି। କେତେ ଗୁଣ କରିଥିଲି। ଏଟା ମନରୁ ପାସରି ଦେଲା ମଉସା ଗୋ।
ଆଚ୍ଛା ଯୋଗୀ ଭାଇ।
ଆଜ୍ଞା।
ବାହାଘର ନୂଆ ନୂଆ ହେଇଛ, ଛାଡିକିରି ଗଲ।
ଗଲି ଆଜ୍ଞା।
ଇଏ କୁଆଡେ କଣ ପଠେଇଥିବେ ଠିକଣା ନାହିଁ।
ନା, ମିଛ।
ତେଣୁ ଅଚଣ୍ଡା ହଉଛନ୍ତି।
ଅଚଣ୍ଡା ହଉଛନ୍ତି।
ଆଇ ଭଲ କିରି ପଦେ ପଦା।
ଏ ପୁଅ କହିଲା ଏଟା ସୁକୁଟାଟା କିରା କରିବ? ଇଏ ଜାଣିନି ବୋଧେ ଆଉ କେଡ଼େ ମୋଟାଟା ନୁହେଁ। ଶରୀରଟା ସିନା ସୁକୁଟାଟା, ଏ ଅସ୍ତ୍ରଟା କେଡ଼େ ମୋଟାଟା ଇଏ ଜାଣିନି। ତୁଇ ବାଙ୍ଗିରି ତୁଇ ଗିଲ, ତୋର କେତେ ବଳ, ତୁଇ ମୋ ବେକ ଯାକା ହବୁନି।
ତତେ ମାରିବାଲି ତ।
ଏଇଟା ଯେମିତି ମହିମା ଗାଦିରୁ ଆଇছে, ଜଟ ରଖିଛି ଦେଖିଲ।
ବାବାଜୀ ମୋର।
ଗେରୁଆ ବସ୍ତ୍ର ପିନ୍ଧି।
କୁଡ଼ି ଯାଉ ସନିଆ।
ତୁଇ ମୁଇଁ ରୁଦ୍ର ସମ୍ପ୍ରଦାୟ ଶିବ, ତୁଇ ମହିମା ଗାଦିରୁ ଆଇଛୁ, ତୁଇ କି ମାଇପ ହବୁ? ଏଟାକୁ ବାଗେଇକିରି ଠୁକିବା ତ ଖାଲି ଘୁଷୁରି। ଆଉ ତୁ ଶାଳୀ ପକା ବଜାରି ରାନ୍ଧି ଝିଅ, ଶାଳୀ ତୁ ଶାଳୀ ପକା ବଜାରି। ମତେ ଛାଡ଼ି ବୁଲୁ ଭଣ୍ଡିଆ ଧରି ବଜାରିଲୋ, ଆଲୋ ଛତରିଲୋ, ଆଲୋ ବାଧୁଇଲୋ, ଆଲୋ ବସିଆଣିଲୋ। ନିଜ ଭଇ ପାଗଲ ପାଶରି ପଚାରିଲୋ।
ଆଲୋ ଝିଅ, ତମ ବଂଶ ଯାକ ଛତୁରି ବେଦୁଇ ଯଦି ହେଲ।
ନାଇଁ ସାରେ।
ଆଲୋ ଝିଅ, ତାଙ୍କର କଣ ଦେ ଏଇଟା କହିଲୁ ମତେ?
ସାରେ, ମୁଇଁ ତତେ କହିଲି, ତୁଇ ମତେ କହିବୁ। ଯାହା ଭୁଲ ମୋର ଅଛି ତୁଇ ମତେ କହିବୁ କି ତତେ ଖଣ୍ଡେ ବାରିଲେ ମୁଇଁ ସମ୍ଭାଳିବି। ମୋ ବଂଶ କିରା କଲେ?
ହଉ ଝିଅ, ତୁ ଏମିତି କହ ପଦେ।
ଝିଅ, କଥାରେ ନାହିଁ କି, ଦିଦି ଥାଳିରେ ବାଢ଼ିଲି ଗରମ ଭାତର ଗିଲାସରେ ଦେଲି ପାଣି।
ଆଉ?
କୋଉ ଅଭିଜ୍ଞତା ଦେଇଛ ଘଇତା ମୋ ସଙ୍ଗେ ଦେଲ ଏଇ ବାଙ୍ଗିରି ସଉତୁଣି।
ତାକୁ ମାର।
କହିଲେ ଲାଗେ ଲଜିଆ ମଉସା, କହିଲେ ଲାଗେ ଲଜିଆ। କହିଲେ ଲାଗେ ଲଜିଆ ମଉସୀ, କହିଲେ ଲାଗେ ଲଜିଆ। ଅଲାଜୁକିଆ ଗଞ୍ଜେଇ ଖିଆ ମଉସା, ଆଗ ମାଉସୀ, ନାନୀ ଭଉଣୀ ଲୋ।
ସୁକୁଟି କହୁଛ, ତା ମୁହଁ ଦେଖିଲେ କିଏ କହିବନି ଏଟା ମୋଦି ନବୀନର ଛୁଆ ମଉସା ଗୋ।
ଆଚ୍ଛା ଭାଇ।
ଆଜ୍ଞା।
କଣ ନବୀନ ପଟ୍ଟନାୟକ ଛୁଆ ବୋଲି କହୁଛନ୍ତି?
କଣ କରିବା ଆଜ୍ଞା, ସମସ୍ତେ ତା ଛୁଆ, ଇଏ ବି ତା ଛୁଆ।
ସେ କା ଛୁଆ ତାକୁ ପଚାର ପଚାର।
ଆଁ? କଣ କହିବି, ୟା କଥା କହିଲେ ତ ପୁରାଣ କହିପାରିବେନି।
କହିପାରିବୁନି। ମୁଇଁ ହିଁ କିଛି
ତୁଇ ଆଗ କହ ତ, ପାଟି କ୍ଲିୟର ଥିଲା ନା କିଆ ଖନି ହେଲୁ ନା କହିଲୁ ଖାଲି ଆଗ କଥା।
ଯେ ପାଟିଟା ସିନା ଖନି, ରୂପ ଲାଗି ଖନି, ତୁଇ କଣ ଦେଖିବା ହାଇ?
ଓ ଭାଇ, ଲଗା ଭଲ।
ଆଁ? ପୁଅ ଟିକେ ବାଗେଇକିରି ଠୁକିଲୁ। ଏ ପୁଅ, ଯିଏ ପୋଷିଲା ସିଏ ବାପା ହେଲା ନୁହେଁ କି? ସଂସାର ଯାକ ନବୀନ ପଟ୍ଟନାୟକ ଦେଲା ବା ମୋଦି ସରକାର ଦେଲେ, ଯାହା ହଉ ସେ ଭିତରୁ ତୁଲେ ସବୁ କର। ମୋର ଗୋଟେ ଆଗେ ଆଉ ତୋର କୋଉ ବାପା ଜାଣିଛୁ? କିଲୋ ଥିଲା ତୋର ମା ରାଣ୍ଡି ରାଣ୍ଡି ଝିଅ, ଆଉ ଥିଲା ତୋର ମା ରାଣ୍ଡି। ଦିନେ ଯାଇଥିଲା ବାଲିମି ଫାଣ୍ଡି, ପଚାରିଲ କାଲ ଛଟରିଲ। ଏ ପୁଅ, ଟିକିଏ ୟାଙ୍କର କଳିଦ୍ୱନ୍ଦ୍ୱ ହେଲେ କଣ ପାଇତେ କେଜାଣି ଝଟ କିନେ ଥାନା ଉପରକୁ ଉଠେଇଦେଲେ। କଣ କଲା ଜାଣିଛୁ? ବୁଢା ପୁଲୁସି ଦେଲା ଚାମୁଣ୍ଡି, ପଚାରିଲ।
ଯାହା ହଉ, ଭଲ ଭଲ ଜମାଣିଆ କଲ। ବସି ପଡ। ବଳରାମପ୍ରସାଦ ଯୋଗୀ ଆସ।